ବକ୍ସ ଅଫିସରେ ଧୁମ୍ ମଚେଇଥିବା ଶାହରୁଖ ଖାନଙ୍କ ଜୱାନ ମୁଭିକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଜାରି ରହିଥିବା ବେଳେ ଭାଙ୍ଗି ଚାଲିଛି ଗୋଟିଏ ପରେ ଗୋଟିଏ ରେକର୍ଡ। ହେଲେ ଏପଟେ ହରଡ଼ ଘଡ଼ାରେ ପଡ଼ିଛି ଭାରତୀୟ ଜନତା ପାର୍ଟି। ଜୱାନ ମାଧ୍ୟମରେ କିଙ୍ଗ ଖାନ ଦେଇଥିବା ମେସେଜ ଏବେ ପ୍ରତିଟି ଭାରତୀୟଙ୍କ ମୁହଁରେ, ଯେଉଁଥିରେ କିଙ୍ଗ ଖାନ କହୁଛନ୍ତି 5 ବର୍ଷ ପାଇଁ ନେତା ବାଛିବା ଆଗରୁ ଜଣେ ସଚେତନ ଭୋଟର ଭୋଟ ଦେବା ଆଗରୁ କେଉଁ କେଉଁ ବିଷୟରେ ଭାବିବା ଉଚିତ। ଯେଉଁଥିରେ ସେ ନିଜ ଆଙ୍ଗୁଠି ଦେଖେଇ ଇଭିଏମ୍ ମେସିନ୍ର ସୁଇଚ୍ ଚିପିବା ବେଳେ ଆଙ୍ଗୁଠିର ଶକ୍ତି ବିଷୟରେ କହିଛନ୍ତି। ହେଲେ ବିଜେପିର IT cell ଆଉ ବିଜେପି ସମର୍ଥିତ ବୟକଟ୍ ଗ୍ୟାଙ୍ଗକୁ ଲାଗିଛି ଜୋରଦାର ଝଟକା। ସତେ ଯେମିତି ଶାହରୁଖ ଖାନ ଆଙ୍ଗୁଠି ଦେଖାଇବା ନାଁରେ ଉଙ୍ଗଲି କରି ଦେଇଛନ୍ତି ସତ୍ତାଧାରୀ ବିଜେପି। କାରଣ ସଂଖ୍ୟାଲଘୁଙ୍କ ବିପକ୍ଷରେ ପ୍ରଚାର ପ୍ରସାର କରୁଥିବା ବିଜେପି IT cell ବହୁ ଚେଷ୍ଟା କରି ମଧ୍ୟ ଦବେଇ ପାରିନି ପଠାନ ଆଉ ଜୱାନ ଫେମ୍ ବଲିଉଡ ବାଦଶାହଙ୍କ ସ୍ୱରକୁ। ସବୁଠୁ ବେଶୀ ଭାଇରାଲ ହେଉଛି କିଙ୍ଗ ଖାନଙ୍କ ସେ ଡାୟଲଗ, "बेटे को हाथ लगाने से पहले बाप से बात कर।" ଅଭିଯୋଗ ହେଉଛି ଏ ସଂଳାପ ମାଧ୍ୟମରେ ସେ କଡ଼ା ଜବାବ ଦେଉଛନ୍ତି ମିଥ୍ୟା ଡ୍ରଗ୍ସ ମାମଲାରେ ତାଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରିଥିବା ତତ୍କାଳୀନ ଏନ୍ସିବି ମୁଖ୍ୟ ସମୀର ୱାଙ୍ଖଡ଼େଙ୍କୁ। ଆପଣଙ୍କର ତ ମନେ ଥିବ ଦର୍ଶକ ବନ୍ଧୁ, ସେ ସମୟରେ ବିଜେପି ପକ୍ଷରୁ ଖୁବ୍ ଟ୍ରୋଲ କରାଯାଇଥିଲା ଶାହରୁଖ ଖାନଙ୍କୁ। ହେଲେ ତାଙ୍କୁ ମିଳିଥିଲା ବିପକ୍ଷ ପାର୍ଟିର ବିପୁଳ ସମର୍ଥନ। ସେ ସମୟରେ ଚୁପ୍ ଥିବା ଶାହରୁଖ ଖାନ ଏବେ ନିଜ ସିନେମା ମାଧ୍ୟମରେ କଡ଼ା ଜବାବ ଦେଇଛନ୍ତି ବିଜେପି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ। ଆଜି ଜୱାନର ସଫଳତା ସମସ୍ତଙ୍କ ପାଟି ଚୁପ୍ କରାଇ ଦେଇଥିବା ବେଳେ ଲୋକେ କହୁଛନ୍ତି ସାବାସ ଶାହରୁଖ ଖାନ, ସଫଳତା ହିଁ ସର୍ବଶ୍ରେଷ୍ଠ ପ୍ରତିଶୋଧ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।